ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଇଏ ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି ଜବାହରଲାଲ ନବୋଦୟ ଯେଉଁ ରହିଛି ବିଦ୍ୟାଳୟରେ 2022 ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଥିଲେ, ସେ ବିଷୟରେ କ'ଣ ଅପଡ଼େଟ୍ ରହିଛି ଦେଖନ୍ତୁ। The online application portal for class VI section ଯେଉଁ ରହିଥିଲା ଆଡ଼ମିସନ୍ ଅଲରେଡ଼ି କଣ୍ଟିନ୍ୟୁ କରୁଛି। ସେକ୍ସନ୍ 2022-23 ପାଇଁ is open now. All the desire or and eligible candidate may apply through the portal. ଏମାନେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଏଇ ପୋର୍ଟାଲରେ ଆପ୍ଲାଏ କରିପାରିବେ। ଏଠି ରହିଛି, due to administrative reason, it is decided to get the certificate verified by the headmaster concern. ସେ ଯେଉଁ ସ୍କୁଲରେ ପଢ଼ୁଛି ସେ ପିଲାଟି, ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ପାଇଁ ସେ ଫର୍ମ ଯେତେବେଳେ ଆପ୍ଲାଏ କରୁଛି, ସେଇଥିରେ ଯେଉଁ ରହିଛି ହେଡ଼ମାଷ୍ଟରଙ୍କ ପାଇଁ, ମୁଁ ଫର୍ମଟି ଆପଣଙ୍କୁ ଦେଖେଇବି। ସେଇଥିରେ ଦେଖନ୍ତୁ, ଆଗରୁ ଏଇଟା ରହୁନଥିଲା, ଏବେ ବର୍ତ୍ତମାନ ହେଡ଼ମାଷ୍ଟରଙ୍କ ସିଲ୍ ଏଠି ନିହାତି ଆବଶ୍ୟକ ହେଇଛି। ସେଠି ମଧ୍ୟ ଲେଖା ଅଛି, if the candidate have already submitted their applications, ଯଦି ପିଲାଟି ଆପ୍ଲାଏ ଅଲରେଡ଼ି ଏ ସେକ୍ସନ୍ ପାଇଁ କରିସାରିଛି, the certificate uploaded by the verified by the headmaster concern and same is to be submitted to the principal of JNV in the district concern. ସେ କହୁଛନ୍ତି, ଯଦି ଅଲରେଡ଼ି କରିସାରିଛନ୍ତି, ଯେଉଁ ହାର୍ଡ଼ କପି ଯେ ରହିଛି, ସେଥିରେ ହେଡ଼ମାଷ୍ଟରଙ୍କର ସିଲ୍ ସିଗ୍ନେଚର୍ କରେଇକି ଯେଉଁ ରହିଛି JNV same ଡିଷ୍ଟ୍ରିକ୍ଟରେ, ସେଠି ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ। ନେକ୍ସଟ ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଇଣ୍ଡିଆ ସ୍କୁଲ ର୍ୟାଙ୍କିଙ୍ଗ 2021, ଶ୍ରେଷ୍ଠ 10ରେ ଓଡ଼ିଶାର ଦୁଇ ଆଦର୍ଶ ବିଦ୍ୟାଳୟ। ନେକ୍ସଟ ରହିଛି, 29ରୁ କନିଷ୍ଠ ଚୁକ୍ତିଭିତ୍ତିକ ଶିକ୍ଷକ ବିଧାନସଭା ଘେରାଉ। ନେକ୍ସଟ ରହିଛି, ଗୌରବ ଆଣିଲା ହାତୀଓଟ ଆଦର୍ଶ ବିଦ୍ୟାଳୟ, ଦେଶର ଶ୍ରେଷ୍ଠ 10 ତାଲିକାରେ ସ୍ଥାନ ବଜାର, ରାଜ୍ୟ ପାଇଁ ଏହା ଗୌରବର ବିଷୟ, ମୁଖ୍ୟମନ୍ତ୍ରୀ। ନେକ୍ସଟ ରହିଛି, ରାଜଧାନୀରେ ସରକାରୀ ବିଦ୍ୟାଳୟରେ ନାମଲେଖା ପାଇଁ ବଢ଼ୁଛି ଆଗ୍ରହ। 2021-22ରେ ନାମ ଲେଖାଇ 34,000, ପୂର୍ବବର୍ଷ ତୁଳନାରେ ଏଥର 5,000 ଅଧିକ ବିଦ୍ୟାର୍ଥୀ। ଘରୋଇ ବିଦ୍ୟାଳୟରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଆଦିବାସୀ ପିଲାଙ୍କ ପାଇଁ ସମହତି, ମାତୃଭାଷାରେ ଶିକ୍ଷାଦାନ ପାଇଁ ପ୍ରୟାସ, ପ୍ରକୃତ ଉପକୃତ ହେବେ 2.5 ଲକ୍ଷ ପ୍ରାଥମିକ ଛାତ୍ରଛାତ୍ରୀ। 21ଟି ଆଦିବାସୀ ଭାଷାରେ ହେଉଛି ପାଠ୍ୟପୁସ୍ତକ। ଛପା ହୋଇଛି 302 ଖଣ୍ଡ ବହି, 2500 ସପ୍ଲିମେଣ୍ଟାରୀ ପୁସ୍ତକ। 1000 ଶିକ୍ଷକଙ୍କୁ ଆଦିବାସୀ ଭାଷା ଶିଖିବାକୁ ନିର୍ଦ୍ଦେଶ। ସ୍କୁଲରୁ ପଡ଼େ ସଫଳତାର ମୂଳଦୁଆ। ପାଞ୍ଚ ଜିଲ୍ଲା 148 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ଜଗତସିଂହପୁର, ଦେବଗଡ଼, ପୁରୀ, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ସ୍ମାର୍ଟ ସ୍କୁଲ। ନେକ୍ସଟ ରହିଛି, 1700 ବିଦ୍ୟାଳୟରେ ଜେରକ୍ସ ପାଇଁ ଅର୍ଥ ନାହିଁ, ବେସଲାଇନ୍ ଆସେସମେଣ୍ଟରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସାରା ରାଜ୍ୟରେ ବେସଲାଇନ୍ ଆସେସମେଣ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପ୍ରତି ବିଦ୍ୟାଳୟକୁ ମୋବାଇଲ ସାହାଯ୍ୟରେ ପ୍ରଶ୍ନପତ୍ର ଯୋଗାଇ ଦିଆଯାଉଛି। ଜେରକ୍ସ କରି ପିଲାଙ୍କୁ ଦେବାକୁ କୁହାଯାଉଛି। ଜେରକ୍ସ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ବା ଦିଆଯାଇଥିବା କମ୍ପୋଜିଟ୍ ଗ୍ରାଣ୍ଟ କିମ୍ବା ପରୀକ୍ଷା ପାଣ୍ଠିରୁ ଖର୍ଚ୍ଚ କରିପାରିବେ। ତେବେ ପ୍ରାୟ 1700 ସରକାରୀ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏହି ସବୁ ଗ୍ରାଣ୍ଟ ଦିଆଯାଉ ନାହିଁ। ତେଣୁ ଏହି ବିଦ୍ୟାଳୟରେ ଅଧ୍ୟୟନରତ 40,000ରୁ ଅଧିକ ଛାତ୍ରଛାତ୍ରୀ କିପରି ପରୀକ୍ଷା ଦେବେ, ବର୍ତ୍ତମାନ ଏ ନେଇ ପ୍ରଶ୍ନବାଚୀ। ଅଫ୍ ଓଡ଼ିଶା ରହିଛି, School and Mass Education Department ରହିଛି, ଟୁ ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ରହିଛି। ସବଜେକ୍ଟ ରହିଛି ସ୍କଲାରସିପ୍ ଏକ୍ଜାମ୍ ଫର୍ ପ୍ରାଇମେରୀ ତୃତୀୟ ଶ୍ରେଣୀ ଷ୍ଟେଜ୍ ଏବଂ ଅପର ପ୍ରାଇମେରୀ ପଞ୍ଚମ ଶ୍ରେଣୀ ଷ୍ଟେଜ୍ ପାଇଁ ରହିଛି। Exam for primary and upper primary stage ପାଇଁ ରହିଛି, କଣ୍ଡକ୍ଟ କରିବା ଲାଗି ଇଏ ରହିଛି ଚିଠି। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।